ସାରା ବିଶ୍ୱରେ ଏବେ ତାଣ୍ଡବ କରୁଛି ମହାମାରୀ କରୋନା। ଭାରତରେ ଏହାର ପ୍ରଭାବକୁ ନେଇ ସମଗ୍ର ଭାରତକୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଓଡ଼ିଶାରେ କିଭଳି ଏହି ଭାଇରସକୁ ରୋକାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ତାଲା ବନ୍ଦକୁ ସମର୍ଥନ ଦେଇଛନ୍ତି। ଏହି ନିୟମକୁ ଉଲ୍ଲଂଘନ କଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଏହି ତାଲା ବନ୍ଦ ସମୟରେ ଢେଙ୍କାନାଳ ସହର ସୁନସାନ ଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଛି। କେହି ଘରୁ ପଦାକୁ ବାହାରୁ ନଥିବା ବେଳେ ନିଜ ପରିବାର ସହିତ ସମୟ ବିତାଉଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କିଭଳି ରହିଛି ଢେଙ୍କାନାଳ ଜିଲ୍ଲା ମଧୁସାହୁ ପାଟଣା ପଞ୍ଚାୟତରେ ଥିବା କିଛି ଗ୍ରାମ, କିଭଳି ସଚେତନ ଅଛନ୍ତି ଗ୍ରାମବାସୀ, ତାହା ଦେଖିବା ପାଇଁ ସେଠି ପହଞ୍ଚିଥିଲେ ଆମ ଢେଙ୍କାନାଳର ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ, ଗାଁରେ କରୋନାର ଭୟ।
ପରିଚୟ ହେଲା ମୋ ନାଁ କାମାକ୍ଷା ପ୍ରସାଦ ବର, ସରପଞ୍ଚ, ମଧୁସୂଦନ ଗ୍ରାମ ପଞ୍ଚାୟତ। ସରକାରଙ୍କ ତରଫରୁ ଯାବତୀୟ ଯାହା ଦରକାର ଆମେ ଲୋକମାନଙ୍କୁ ସଚେତନ କରି ଗାଡ଼ି ବୁଲେଇଛୁ, ଅଟୋ କରିକି ପ୍ରଚାର କରିଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଆମର ଯେଉଁ ଇସୋଲେସନ୍ ହୋମ୍ କରାହେଇଛି, କୋଇଲିପଙ୍ଗି ରୋଡ଼ ସାଇଡ଼୍ ଯେଉଁ ସ୍କୁଲ ଅଛି, କୋଇଲିପଙ୍ଗି ଉପରା ବିଦ୍ୟାଳୟରେ ଇସୋଲେସନ୍ ହୋମ୍ କରାହେଇଛି। ସେଠି ବି ଜଣେ ପେସେଣ୍ଟ ରହୁଛି। ସେ ପେସେଣ୍ଟ ପାଇଁ ବି ଖାଦ୍ୟପେୟର ବ୍ୟବସ୍ଥା ସବୁ କରିଛୁ ପଞ୍ଚାୟତ ତରଫରୁ। ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ, ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ଠିକ୍ରେ ଚାଲିଛି। ଯେ ଆମର ଏକତ୍ରିତ ହେଇକି କେଉଁଠି ରହିବେନି, ସମସ୍ତେ ଘରେ ରହିବେ। ବାହାରକୁ ଯିବା ଆସିବା, ଯେଉଁ ଲକଡାଉନ୍ ହେଇଛି ସରକାରଙ୍କ ତରଫରୁ, ଲକଡାଉନ୍ ପାଇଁ କେହି ବାହାରକୁ ଯିବା ଆସିବା କରିପାରିବେ ନାହିଁ। ଆଉ ସମସ୍ତେ ବାହାରକୁ ଯଦି କିଏ କୁଆଡ଼େ ଗଲେ, ଆସିଲେ ଘରେ ବାରମ୍ବାର ହାତ ସଫା କରିକି ଘରେ ରହିବେ। ସବୁ ଯାବତୀୟ ଯାହା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ଇଏ ଆବଶ୍ୟକତା, ସବୁ ଜିନିଷ ଆମେ ଲୋକଙ୍କୁ ସଚେତନ କରିଛୁ।
ହେଉଛି କଳ୍ପନା ସାମଲ, ମୁଁ ମୋଟରରେ ରହେ। ଆଉ ଆମେ ଆଗରୁ ରହୁଥିଲୁ ଭୁବନେଶ୍ୱର। ଲକଡାଉନ୍ ଯେଉଁଦିନ ହେଲା ତା ପୂର୍ବଦିନ, ମାନେ ତା ଆଗ ଗୋଟେ ଦିନ ଆଗରୁ ଆମେ ପଳେଇ ଆସିଥିଲୁ। ବଟ୍ ସେଠି ଅଲରେଡ଼ି ଲକଡାଉନ୍ ହେଇସାରିଥିଲା, ମାନେ ଆରମ୍ଭ ହେଇଯାଇଥିଲା। ସେଠିକାର ଲୋକ ଯେତିକି ସଚେତନ ନଥିଲେ, ଏଠିକାର ଲୋକ ବହୁତ ସଚେତନ ଅଛନ୍ତି। ମୁଁ ଦେଖିବାକୁ ପାଉଛି ଯେ ଗାଁ ଗହଳି ଲୋକମାନେ ଯେତିକି ସଚେତନ, ମାନେ ଫଲୋ କରୁଛନ୍ତି ଗଭର୍ଣ୍ଣମେଣ୍ଟ ରୁଲ୍, ସେତିକି ଭୁବନେଶ୍ୱର ଲୋକ ଫଲୋ କରୁନାହାନ୍ତି। ଆମ ଘରକୁ କିଏ ଆସିଲେ ତାକୁ ସାବୁନ ଫାଷ୍ଟ ଦେଉଛନ୍ତି ହାତ ଧୋଇବା ପାଇଁ। ଏମିତି ତ ଗାଁ ଭିତରକୁ ବୋଧେ ଲୋକ କାହାକୁ ଭର୍ତ୍ତି କରିଦେଉନାହାନ୍ତି। ଛୋଟ ଛୋଟ ଛୁଆମାନେ ବି ଜାଣିଲେଣି ଯେ ନାଇଁ, କରୋନା ଆସିଛି ତ ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିକି ରହିବା। ଏଠି ମୋ ବେଟାକୁ ସଦାବେଳେ ମାସ୍କ ପିନ୍ଧି, ଯେତେବେଳେ ବାହାରକୁ ଯାଉଛି ମାସ୍କ ପିନ୍ଧିକି ଯାଉଛି। ଆଜି ଥିଲା ମଙ୍ଗଳବାର, ପୂଜା ଥିଲା, ଫିର୍ ବି ସମସ୍ତେ ଦୂରରେ ଦୂରରେ ଠିଆ ହେଇକି ପୂଜା କରିକି ଆସିଛନ୍ତି। ପୋଲିସ ଆସୁଛନ୍ତି, ମଝିରେ ମଝିରେ ସଚେତନ କରିକି ଯାଉଛନ୍ତି। ଲୋକମାନେ ସମସ୍ତେ ସଚେତନ ଅଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ବି ଅତି ଶୀଘ୍ର କେମିତି କରୋନାଟା ଆମମାନଙ୍କଠୁ ଦୂରରେ ରହୁ। ଜିନିଷ ହେଲା ସବୁଠୁ ଭଲ ଜିନିଷ, ଆମେମାନେ ସମସ୍ତେ ଟେନ୍ସ ନେଉଛନ୍ତି ଯେ ଆମେ ଘର ଭିତରେ ରହିକି କ'ଣ କରିବା। କିନ୍ତୁ ଗୋଟେ ଜିନିଷ ଆମେ ସମସ୍ତ ମାଇଣ୍ଡରେ ଥାଏ ଯେ ଆମକୁ ଯଦି 2-3 ଦିନ ଛୁଟି ମିଳନ୍ତା, ଆମେ ସମସ୍ତେ ଘର ପରିବାର ବସିକି ଏକାଠି ଖାଆନ୍ତେ, ପିଅନ୍ତେ, ଯାହା ବି ଗୋଟେ ଖୁସି ହୁଅନ୍ତା। କିନ୍ତୁ ଏଇଟା ସମସ୍ତଙ୍କୁ ସୁବର୍ଣ୍ଣ ସୁଯୋଗ, ଏଇଟା କେହି ବିରକ୍ତ ହେବେନି। ଆଉ ଗୋଟେ ଜିନିଷ ହେଉଛି, ଆଜିକାଲି ଟେକ୍ନୋଲୋଜି ତ ବହୁତ ଫାଷ୍ଟ ହେଲାଣି। ଯଦି 5 ମିନିଟ୍ ଫୁର୍ସତ ମିଳୁଛି, ମୋବାଇଲ is the best. ଲୋକମାନେ ମୋବାଇଲରେ ନେଟ୍ରେ ବସିକି ଦେଖୁ ଦେଉଛନ୍ତି, ଟିଭି ଦେଖୁଛନ୍ତି। ସିରିଏଲ୍ ନହେଲେ ବି ତ ଏବେ ରାମାୟଣ ମହାଭାରତ ଗଭର୍ଣ୍ଣମେଣ୍ଟ ଆମର ଚାଲୁ କରୁଛନ୍ତି, ଲୋକମାନେ ଦେଖୁଛନ୍ତି, ବହୁତ ଖୁସି ହେଇଯାଉଛନ୍ତି। ମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ତ ଆହୁରି ଖୁସି ହେଉଛନ୍ତି। ଆଉ ପରିବାର ସହିତ ବି ଏକାଠି ବସିକି ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ।
सामल, मैं बहुत रिक्वेस्ट करता हूँ, हाथ वॉश करो, मेंटेन डिस्टेंस करो और घर में रहो, ठीक है? तो फिर कोरोना वायरस चला जाएगा। Thank you.
ମୋ ନାଁ ଉତ୍ତମ ମହାନ୍ତି, ମୁଁ MS Patna panchayat କୋଇଲପାଇଁ ଗାଁରୁ। ତ ଆମେ କରୋନା ପାଇଁ ତ ବହୁତ ସଚେତନ ଅଛୁ। ଆଉ ଆମେ ବି ଚାହୁଁଛୁ କି ଆମ ଯେତେ ପଞ୍ଚାୟତରେ, ଆମ ଅଞ୍ଚଳ ସଦସ୍ୟ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ସଚେତନ କରୁଛୁ। ମନା କରୁଛୁ ଏମିତି ପୋଖରୀରେ ଏକାଠି ଗାଧାନ୍ତୁନି, ତାସ ଖେଳନ୍ତୁନି। ତାସ ବି ଖେଳୁଥିଲେ ଲୋକ, ମନା କରୁଛୁ, ମାନୁଛନ୍ତି ଲୋକମାନେ ଆମ କଥା, ବହୁତ ଖୁସି ଲାଗୁଛି। ତା ସାଙ୍ଗେ ଆମେ ଯେଉଁ ଜନଗହଳି ଅଞ୍ଚଳରେ ଲୋକମାନେ ATM ଯାଉଛନ୍ତି, ପଇସା ଉଠାଇବାକୁ ହଇରାଣ ହେଉଛନ୍ତି, ଆମେ ତାକୁ ସର୍କଲ ବନେଇଛୁ। ଲୋକମାନେ ସେମିତି ଯାଇକି ସର୍କଲ ମାଧ୍ୟମରେ ଠିଆ ହେଇକି ଲାଇନ୍ରେ ପଇସା ଉଠାଇ ପାରିବେ। ଆମେ ଲୋକମାନଙ୍କୁ ବହୁତ ସଚେତନ କରୁଛୁ, ଯାହାଦ୍ୱାରା ଆମେ ଯେତିକି ନ କରୁଛୁ, ଲୋକମାନେ ତାଙ୍କଠୁ ଆହୁରି ଆକ୍ଟିଭ୍ ଅଛନ୍ତି ଆଉ ସେମାନେ ନିଜ ଆଡ଼ୁ ସଚେତନ ହେଇଛନ୍ତି। ଗୋଟେ ନୂଆ ସୁନ୍ଦର ଭାରତ ଦେଖିବା ପାଇଁ ସେମାନେ ଆଜି କହୁଛନ୍ତି, କରୋନା ଆଜି ଅଛି, କାଲି ଚାଲିଯିବ, କିନ୍ତୁ ଆମେ ଏଇ କରୋନା ମାଧ୍ୟମରେ ଏକ ନୂଆ ଭାରତ ଦେଖିବୁ, ଯାହାଦ୍ୱାରା କି ସ୍ୱଚ୍ଛ ଭାରତ, ଯେଉଁଟାକି ମୋଦିଜୀ ଆମକୁ କହିଥିଲେ ଗୋଟେ ସ୍ୱଚ୍ଛ ଭାରତ, ଏଇ କରୋନା ଆସିଛି ଆମକୁ ଏକ ନୂଆ ଭାରତ ଦେବା ପାଇଁ। ତ ସବୁ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ଏତେ ଖୁସି ଲାଗୁଛି ଏବେ ଆମେ ବି ଲାଗୁଛି ଏବେ ନୂଆ ଭାରତ ଦେଖିବୁ। କରୋନା ତ ଆଜି ଅଛି, କାଲି ଚାଲିଯିବ, ତ କରୋନାକୁ ନେଇକି କିଛି ଚିନ୍ତିତ ହେବାର ନାହିଁ। ଲୋକ ସବୁ ହାପିନେସ୍ ଅଛନ୍ତି ଆଉ ସବୁ ସଚେତନ ଅଛନ୍ତି। ଆମେ ବି ସମସ୍ତଙ୍କୁ ବୁଲି ବୁଲି ସଚେତନ କରୁଛୁ। ଆମେ ଲଗଭଗ 2000 2500 ଲୋକଙ୍କୁ ବୁଲି ବୁଲି ସଚେତନ କରିଛୁ ପ୍ରତି ଗାଁରେ, ଆଉ ଲୋକମାନେ ଆମ କଥାକୁ ମାନିଛନ୍ତି ଆଉ ଆହୁରି ଆଗକୁ ସଚେତନ ହେଉଛନ୍ତି।
ବିଶ୍ୱ ମହାମାରୀ କରୋନା ପାଇଁ ସାରା ବିଶ୍ୱ ଏବେ ଚିନ୍ତିତ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଏହି ପରିପେକ୍ଷିରେ ଆମେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋଇଲିପଙ୍ଗି ଗ୍ରାମରେ ପହଞ୍ଚିଥିଲୁ, ଯେଉଁ ମଧୁସହୁ ପାଟଣା ଗ୍ରାମ ପଞ୍ଚାୟତ ରହିଛି। ସେଥିରେ କିଛି ଗ୍ରାମ ଆମେ ବୁଲିକି ଦେଖିଲୁ, ଯେଉଁ ଗ୍ରାମରେ କି ଲୋକମାନେ ବହୁତ ସଚେତନ ଅଛନ୍ତି, ଘରୁ ବାହାରୁ ନାହାନ୍ତି ଏବଂ ନିଜକୁ ସୁରକ୍ଷା ରଖିବା ପାଇଁ ହାତ ବାରମ୍ବାର ଧୋଉଛନ୍ତି। ଏବଂ କିଛି ଯୁବକଙ୍କ ସହିତ ମଧ୍ୟ ମିଶିଲୁ, ସେମାନେ ସମସ୍ତଙ୍କୁ ସଚେତନ କରୁଛନ୍ତି କିଭଳି ATM ସାମ୍ନାରେ ଲୋକମାନେ ଧାଡ଼ିରେ ଯାଇପାରିବେ ଏବଂ ପରିବା ମାର୍କେଟରେ କେମିତି ସମସ୍ତେ ଧାଡ଼ିରେ ଯାଇପାରିବେ, ସେହିପରି ଭାବରେ ସମସ୍ତଙ୍କୁ ସଚେତନ କରୁଛନ୍ତି। ଢେଙ୍କାନାଳ କୋଇଲପଙ୍ଗିରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, MM ନ୍ୟୁଜ୍ ଓଡ଼ିଶା।